ପାରୁଥିବେ, ଏତେ ଜୋର ଖରାରେ ଚାଲିଛି ଆମର ଜୋରଦାର କାମ ଚାଲିଛି। ଛାତ ପାଇଁ ଆମର ପ୍ରିପେୟାର ଚାଲିଛି। ଦେଖିପାରୁଥିବେ, ମିସ୍ତ୍ରୀ ସବୁ ମାନେ ଖରାରେ ସବୁ ଝାଉଁଳି ଗଲେଣି। ଆମର ମିସ୍ତ୍ରୀ ଆରି ଥିଲା, ଏ ମିସ୍ତ୍ରୀ ଗୁଡ଼ା ଆସିବାକୁ ମାନେ ଟିକେ ଅବହେଳା କରିଦେଲା, ମାନେ ଦୁଇ ତିନି ଜଣ ମିସ୍ତ୍ରୀ ଆଉ ଆସିନି ହେଲା। ସେ ଯୋଗୁଁ ଆମର ଛାତ ଯେଉଁ ଡେଟ୍ରେ ପଡ଼ିବା ଦରକାର ଥିଲା ତାଠୁ ଡେଟ୍ ପଛେଇଗଲାଣି ମୋର ଡେଟ୍। ତା ବି ମୋର ଛାତ କାମ ପ୍ରାୟ ସରିଗଲାଣି। ଦେଖିପାରୁଥିବେ, ଖାଲି ରଡ଼୍ କାମଟା ବାକି ରହିଛି। ଖାଲି ଯେଉଁ ଆମର ଯେଉଁ କ୍ୟାଣ୍ଟିଲିଭର ବାହାରିବ ଆଗକୁ, ଖାଲି ସେଇଟା ଖାଲି ଫିଟିଂ ହେଲେ କାମ ପାଇଯିବ ହେଲା। ଉପର ବେଳା ରଡ଼୍ କାମ ବୋଧେ ଚାଲୁ ହେଇଯିବ ହେଲା। ଏବେ ତ ଲଞ୍ଚ ଟାଇମ୍ ହେଲାଣି, ପ୍ରାୟ ଗୋଟେ ପାଖାପାଖି ବାଜିବାକୁ ଯାଉଛି ହେଲା। ଦେଖିପାରୁଥିବେ, ଖରାରେ ବି ଚାଲିଛି ଜୋରଦାର କାମ ହେଲା। ମେଘୁଆ ପାଗ ହେଇଛି, ମେଘ କେମିତି ହେଇଛି ଦେଖ ହେଲା। ପୁରା ଖରା ବି ଜୋରଦାର ଚାଲିଛି, ମେଘ ବି ମାନେ ମେଘ ବି ଜୋର ଉଠେଇଛି। ଏବେ 5-10 ମିନିଟ୍ ହେଲା ମେଘ ଉଠେଇଛି। ଆଜି କ'ଣ ସିମେଣ୍ଟ ଫିମେଣ୍ଟ ଆସିବାର ଥିଲା ବୋଧେ, ଆସିପାରିବନି ବୋଧେ, ମଜା ଲାଗୁଛି ହେଲା। ଆହୁରି ଚିପ୍ସ ବାଲି ଯାହା ପଡ଼ିଛି, ବାଲି ଗୋଡ଼ି ଯାହା ପଡ଼ିଛି ଆହୁରି ଆସିବ। ଏଠି ବାଲି ଗୋଡ଼ି ଏଠି ପଡ଼ିଛି, ସେଠି ଗୋଡ଼ି ପଡ଼ିଛି, ସେ ଜାଗାରେ ଯେଉଁ ଦେଖାଉନି ସେ ଜାଗାରେ ଗୋଡ଼ି ପଡ଼ିଛି ହେଲା। ମେନ୍ କଥା ହେଉଛି ଆମର ମାଲ ଗୁଡ଼ା ଆହୁରି ପହଞ୍ଚି ଯାଇଥାନ୍ତା ଆହୁରି ଜଲ୍ଦି, ଆହୁରି ଅଧିକା ମାଲ ପହଞ୍ଚି ଯାଇଥାନ୍ତା। ମେନ୍ କଥା ହେଉଛି ବର୍ଷା ପାଗ ଯୋଗୁଁ ଆମର ବିଲ ଯେଉଁ ମାନେ କ'ଣ ହେଇଛି, ନରମ ହେଇଛି ହେଲା। ମାଟି ନରମ ହେଇଯିବାରୁ ସେଥିପାଇଁ ଆମେ ଗାଡ଼ି ପୁରେଇ ପାରୁନୁ ହେଲା। ଆମର ସେଇଠି ରଡ଼୍ ପଡ଼ିଛି, ଦେଖିପାରୁଥିବେ, ସେଠି ରଡ଼୍ କାମଟା ହେବ ହେଲା। 12 କୁଇଣ୍ଟାଲ ରଡ଼୍ ହେଇଛି, 12 କୁଇଣ୍ଟାଲ ରଡ଼୍ କାମ ହେବ। ମିସ୍ତ୍ରୀ ବୋଧେ ଆଜି ଆସିବ କି ନାହିଁ ଠିକ୍ ନାହିଁ। ଆମର ଆହୁରି ତିନିଟା ମିସ୍ତ୍ରୀ ଥିଲା, ଆସିନି ଆଉ ହେଲା। ସିଏ ତାଙ୍କର କ'ଣ ଅସୁବିଧା ହେଲା କାରଣ 2 ଦିନ ହେଲା ଆସିପାରୁନି, ନହେଲେ ଛାତ ପ୍ରାୟ 11 ତାରିଖ ମାନେ କାଲି ପଡ଼ିଯାଇଥାନ୍ତା। ଛାତ ଉପରୁ ଏଇ ଲୁକ୍ ଆସିବ ଆଉ। ଏ ହେଉଛି ଆମର ଘରର ଷ୍ଟାଇଲ୍ ଭାଇ, ଦେଖିପାରୁଥିବେ। ସାଦା ସିମ୍ପଲ୍ ଗରିବ ମଣିଷର ଯେମିତି ଘର ହୁଏ ସେମିତି ହେଉଛି। ତ ଏଇ ହେଉଛି ମାନେ ଏଇଟା ହେଉଛି ଆମର ସିଡ଼ି, ଦେଖିପାରିବେ, ଏଇଟା ହେଉଛି ଆମ ସିଡ଼ି ଘର ହେବ ଏଇଟା ହେଲା। ଆଉ ଏ ଟୋଟାଲଟା ପୁରା ଛାତର ଭ୍ୟାକେନ୍ସି ପଡ଼ିଯିବ ପୁରା। ପ୍ରବଳ ଖାଲ ଲାଗୁଛି ହେଲା, ଡର ମାଇଲାଣି ମୋତେ। ମିସ୍ତ୍ରୀ ସବୁ ଆମର ଖରାରେ ଝାଉଁଳି ଗଲେଣି ଆମର। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ତଳକୁ ହେଲା। ସିଡ଼ି ଏବେ ଠିକ୍ସେ କମ୍ପ୍ଲିଟ୍ ହେଇନି, ସାଇଡ଼୍ ଦେଇକି ଯିବାକୁ ପଡ଼ିବ। ମୋତେ ଉଠିବାକୁ ଓହ୍ଲେଇବାକୁ ଭାରି ଡର ମୋତେ। ଦେଖ ବୋଲ। ହଁ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ତଳର ଯାହା ହେଇଛି ଅବସ୍ଥା, ମାନେ ଗୋଟେ ମଣିଷ ଗଡ଼ିବାର ଜାଗା ନାହିଁ ହେଲା। ଚାରିଆଡ଼େ ଖାଲି ବାଉଁଶ ବାଉଁଶ ହେଲା, ବାଉଁଶ ମାରିକି ବା ଛିନଛତର ଅବସ୍ଥା ହେଇଛି ପୁରା ହେଲା। କି ଅବସ୍ଥା ହେ ପ୍ରଭୁ, ମଣିଷ ଯିବ କେମିତି ହେଲା। ଏ ଯେଉଁ ଛୋଟ ଛୋଟ ପଟା ଗୁଡ଼ା ପଡ଼ିଛି ହେଲା, ମୁଁ ସେ ପଟା ଗୁଡ଼ା ନେବାକୁ ଆଇଛି ସବୁ, ମାନେ ବୁରାରେ ପୁରେଇକି ନେଇଯିବି ହେଲା। ଉପରେ କାମ ଚାଲିଛି ତ, ତେଣୁ ସେଇଟା ସର୍ଟେଜ୍ ହେଉଛି। ଯେବେ ଯାହା ପଡ଼ିଛି ସବୁ ଗୋଟିଏ, କାରଣ ମିସ୍ତ୍ରୀ ଅର୍ଡ଼ର ମିଳିଯିବ, ନେବାକୁ ପଡ଼ିବ। ଏ ଯେଉଁ ଛୋଟ ଛୋଟ ପଟା ଗୁଡ଼ା ସାଇଡ଼୍ ତଳେ ପଡ଼ିନି, ଏସବୁ ନେବାକୁ ପଡ଼ିବ ହେଲା। ସବୁ ଚାଲିଛି ଜୋରଦାର କାମ ହେଲା। ଏବେ ଗୋଟାଏ ବାଜିକୁ ଉପରେ ହେଲାଣି, ଖାଲି ଛାତ କାମ ମାନେ ଟାଇମ୍ ମିଳୁନି ବୋଲିକି, ମିସ୍ତ୍ରୀ ନାହିଁ ବୋଲିକି ଓଭର ଡ୍ୟୁଟି କରି ଚାଲୁଛି ଆଉ ହେଲା। ମିସ୍ତ୍ରୀଙ୍କୁ ବୁଝେଇ ସୁଝେଇ ଯାଉ, ତାଙ୍କୁ ଟିକେ କହି ବୁଝେଇ କାମ ଚାଲିଛି ଆମର। ଆଉ ଏ ଛୋଟ ଛୋଟ ପଟା ଗୁଡ଼ା ଗୋଟେଇକି ନେବାକୁ ପଡ଼ିବ ଉପରକୁ। ତ ଦେଖିପାରୁଥିବେ ଆମର ଘରର ଡିଜାଇନ୍ କେମିତି ଅଛି, ମୁଁ ଦେଖୁଛି ଆପଣମାନଙ୍କୁ ହେଲା। ଏମିତି ହେଉଛି ଆମ ଘରର ଡିଜାଇନ୍ ହେଲା। ଏମିତି ହେଉଛି। ଆଉ ଆଜବେଷ୍ଟ ଘରକୁ କାଟିକି ପୁଣି ଖୁଣ୍ଟ ପୋତିବାକୁ ପଡ଼ିଲା, ନହେଲେ ତ ହେଉନଥିଲା। ଆଉ